ପୋଲିସ ଲଗାଇ ନବ ଦାସଙ୍କୁ ହତ୍ୟା କରିବା ନେଇ ଦିପାଲୀ ଦାସଙ୍କ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କାହାକୁ ଇଙ୍ଗିତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ବେଳେ ସରକାର ତାଙ୍କର ଥିଲା, ତଦନ୍ତକାରୀ ସଂସ୍ଥା ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୋଲିସ ବିଭାଗ ଥିଲା। ସେତେବେଳେ ସେ ମୁହଁ ଖୋଲିବା କଥା, କିନ୍ତୁ ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ ରହିବା ପାଇଁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ସେମାନେ ଚାହିଁଲେ। ତେବେ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା କହିଛନ୍ତି, ଦୀପାଳି ଅଭିଯୋଗ ଆଣିବା ମୋ ନଜରରେ ନାହିଁ। ଆମେ ସରକାରରେ ଥିବାବେଳେ ମଧ୍ୟ ସେ କୌଣସି ଅଭିଯୋଗ ଆଣିବାର ମୋ ନଜରକୁ ଆସିନଥିଲା। ଅଭିଯୋଗର ତଦନ୍ତ ହେଉ ବୋଲି କହିଛନ୍ତି ପଦ୍ମନାଭ। ମୋ ବାପାଙ୍କୁ ଜଣେ ପୋଲିସ ଜରିଆରେ ହତ୍ୟା କରାଯାଇଥିଲା ବୋଲି ଗତକାଲି ଦିପାଲୀ ଦାସ କହିଥିଲେ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆମର ଝାରସୁଗୁଡ଼ା ପୁଲିସକୁ ଏବଂ ଓଡ଼ିଶା ପୁଲିସକୁ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରର ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ?
ଦେଖନ୍ତୁ, ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୁଲିସ ବିଭାଗ। ସେତେବେଳେ ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ। କୌଣସି ପ୍ରକାର ଅଭିଯୋଗ ସେତେବେଳେ ତାଙ୍କ ପରିବାର ତରଫରୁ ନଥିଲା, ଯୋଉ କଥା ଆଶା କରାଯାଉଥିଲା। କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କଣ ନିଷ୍ପତ୍ତି ନେବେ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ। କିନ୍ତୁ ମୋ କହିବା କଥା ହେଲା, ଏଇ ଯୋଉ କଥା ଗୁଡ଼ିକ ଆଜି ଆକ୍ଷେପ କରିବା ବଦଳରେ ଯଦି ସେଦିନ ଆକ୍ଷେପ କରିଥାନ୍ତେ, ହୁଏତ ଆଜି ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ଘଟଣା ଏକ ଭିନ୍ନ ମୋଡ଼ ନେଇଥାନ୍ତା।
ସେ ଅଭିଯୋଗ ଆଣିଥିବେ, ମୁଁ ତ ଜାଣିନାହିଁ। କାହିଁ ଅଭିଯୋଗ ଆଣିବାଟା ତ ମୁଁ ନଲେଜରେ ନାହିଁ। ଆମେ ଥିଲାବେଳେ ମଧ୍ୟ, ସରକାର ଯେତେବେଳେ ଥିଲୁ ସେତେବେଳେ ମଧ୍ୟ କାହିଁ ଆମ ଅଭିଯୋଗ କାହିଁ ଆଣିଛନ୍ତି ବୋଲି ଆମେ
କହୁଥିଲେ, ସ୍ୱାଗତ କରୁଥିଲେ।
ନାଇଁ, ନିଶ୍ଚିତ ଭାବରେ ଯଦି ସେ ଅଭିଯୋଗ ଆଣିବେ ଯେ ଇନକ୍ୱାରି କରାଯାଉ ବୋଲି, ଇନକ୍ୱାରି କରାଯାଉ, କ'ଣ ଅସୁବିଧା? ଇନକ୍ୱାରି କରାଯାଉ, କିଛି କୌଣସି ଅସୁବିଧା ନାହିଁ, ଠିକ ହବ।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ନବ ଦାସଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ବୟାନବାଜି ଚାଲିଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦୁର୍ଗା, ଦେଖନ୍ତୁ, ଏ ଘଟଣାକୁ ପୁରା ପ୍ରଥମ ଦିନରୁ ହିଁ ମୁଁ ସାମ୍ବାଦିକ ଭାବରେ କଭର କରି ଆସୁଛି। ପୁରା ଘଟଣାର ପ୍ରତ୍ୟେକ ଦିନର ଖବର ଆମେ ଦେଇଥିଲୁ। ମୋର ଠିକ ମନେ ଅଛି, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡର କନସ୍ପିରେସି ଆଙ୍ଗେଲକୁ ନେଇକି ବିରୋଧୀ ପ୍ରଶ୍ନ କରୁଥିଲେ ଯେ 120 ବି ନେଇକି କାହିଁକି ଇନଭେଷ୍ଟିଗେସନ କରାଯାଉ ନାହିଁ, ତଦନ୍ତ କରାଯାଉ ନାହିଁ। ଏପରିକି ସେତେବେଳେ ତତ୍କାଳୀନ ଯେ ସିଏଲପି ଥିଲେ, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯେ ନେତା ଥିଲେ ନରସିଂହ ମିଶ୍ର, ଫ୍ଲୋରରେ ମଧ୍ୟ ସେ କହିଥିଲେ ଯେ 120 କୁ ନେଇକି କାହିଁକି ତଦନ୍ତ କରାଯାଉ ନାହିଁ। ଏବଂ ସେତେବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ନେଇକି ଉତ୍ତର ମଧ୍ୟ ରଖିଥିଲେ ଯେ ଆମେ କନସ୍ପିରେସି ଆଙ୍ଗେଲକୁ ନେଇକି ତଦନ୍ତ କରୁଛୁ। ତାପରେ ନରସିଂହ ମିଶ୍ର ଯେତେବେଳେ କହିଥିଲେ ଯେ ତଦନ୍ତ ଠିକ ବାଟରେ ଯାଉନାହିଁ, ଆଇନ ଠିକ ବାଟରେ ଯାଉନାହିଁ ଏବଂ ଏଭିଡେନ୍ସ ଆକ୍ଟକୁ ପ୍ରପରଲି ଫଲୋ କରାଯାଇ ନାହିଁ, ଯେତେବେଳେ 164 ଷ୍ଟେଟମେଣ୍ଟ ଯେ ଅଭିଯୁକ୍ତ ତାର ରେକର୍ଡ କରାଯାଇଛି। ଏବଂ ଯେତେବେଳେ ନରସିଂହ ମିଶ୍ରଙ୍କ ବୟାନ ପରେ ମୋର ଠିକ ମନେ ଅଛି, ଦିପାଳୀ ଦାସ ସାମ୍ନାକୁ ଆସିକି ସେ ଷ୍ଟେଟମେଣ୍ଟ ଦେଇଥିଲେ। ସେତେବେଳେ ଯେ ଝାରସୁଗୁଡାର ବିଧାୟିକା ଥିଲେ, ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେ କହିଥିଲେ ଯେ ନରସିଂହ ମିଶ୍ର ମୋର ବାପ ତୁଲ୍ୟ, ତେଣୁ ମୋର ତାଙ୍କୁ ଅନୁରୋଧ କରୁଛି ସେ ମୋ ବାପାର ହତ୍ୟାକାଣ୍ଡକୁ ନେଇକି ରାଜନୀତି କରନ୍ତୁ ନାହିଁ। ଏବଂ ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ତଦନ୍ତ
କିନ୍ତୁ ମନୋରଞ୍ଜନ, ଏଇଠି ଗୋଟେ ବଡ ପ୍ରଶ୍ନ ଯେ ସେତେବେଳେ ଦୀପାଳି ଉଠଉନଥିଲେ, ଏବେ କାହିଁକି ସେ କଥା ଉଠଉଛନ୍ତି, ଯୋଉଟା ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି?
ମୁଁ ସେଇ ପ୍ରସଙ୍ଗକୁ ଆସୁଛି ଦୁର୍ଗା ମାଧବ। ତାପରେ ସେ କହିଥିଲେ ଯେ କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ଲେଟ୍ ଇଟ୍ ଫିନିଶ, ତାକୁ କମ୍ପ୍ଲିଟ କରିବାକୁ ଦିଆଯାଉ ଏବଂ ଜଣେ ରିଟାୟାର୍ଡ ଜଜଙ୍କ ତତ୍ତ୍ୱାବଧାନରେ ଯୋଉ ତଦନ୍ତ ହଉଛି, ସେ ଗୋଟିଏ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଏବଂ କିନ୍ତୁ ବର୍ତ୍ତମାନ ଯେତେବେଳେ ସେ କହୁଛନ୍ତି ପୋଲିସ ଲଗାଇକି, ତାଙ୍କ ଭାଇ କହୁଛନ୍ତି ପୋଲିସ ଲଗାଇ ବାପାକୁ ହତ୍ୟା କରାଯାଇଥିଲା, ପୋଲିସ ଦେଖିଲେ ଆମକୁ ଡର ଲାଗୁଛି, କାହିଁ କୋଉଠି ନା କୋଉଠି ଏଠି ଟିକେ ଲାଗୁଛି ଯେ ଓନ୍ କନଭିନିଏନ୍ସରେ ଷ୍ଟେଟମେଣ୍ଟ ଦିଆଯାଉଛି। ସେତେବେଳେ ସେ ଥିଲେ, ସରକାର ତାଙ୍କ ଦଳର ଥିଲା, ହୁଏତ ସେ ଅଧିକ କହିପାରିଥାନ୍ତେ। ଆପଣ ଦେଖନ୍ତୁ, ଯେତେବେଳେ ଫାଇନାଲ ଚାର୍ଜସିଟ୍ ଆସିଛି, ସେଥିରେ ବି 120 ଭି ଲଗାଯାଇ ନାହିଁ।
ମାନେ କନସ୍ପିରେସି ଏଙ୍ଗେଲ ଲଗାଯାଇ ନାହିଁ, ମୋଟିଭ ଆଜି ପର୍ଯ୍ୟନ୍ତ ଜଣା ପଡିଲା ନାହିଁ ଯେ ଯିଏ ବି ହତ୍ୟା କରୁ କୋଉ ଉଦ୍ଦେଶ୍ୟରେ ହତ୍ୟା କରିଥିଲା, ମୋଟିଭ ଜଣା ପଡିଲା ନାହିଁ, କନସ୍ପିରେସି ଏଙ୍ଗେଲକୁ ତଦନ୍ତ କରାଗଲା ନାହିଁ। କିନ୍ତୁ ସେ ନେଇକି ଏ ପ୍ରକାର ଅଭିଯୋଗ କରିବା ତାଙ୍କ ପାଖରେ ସୁଯୋଗ ଥିଲା, ସେ ଅଭିଯୋଗ କରିପାରିଥାନ୍ତେ ଯେ କଣ ପାଇଁ ଯେତେବେଳେ ନବ ଦାସଙ୍କ ସ୍ତ୍ରୀ ଯେତେବେଳେ ମୃତ୍ୟୁ ପରେ ପରେ ହିଁ କହିଥିଲେ, ତାଙ୍କ ପତ୍ନୀ କହିଥିଲେ ଯେ ଏଇଟା କନସ୍ପିରେସି କରାଯାଇଛି, ତ ମାନେ ତାର କିନ୍ତୁ ତାର ତଦନ୍ତ ପାଇଁ ଦାବି କରାଗଲା ନାହିଁ। କନସ୍ପିରେସି ଏଙ୍ଗେଲକୁ ପୁରାପୁରି ୱାଇଡ ଆଉଟ୍ କରାଗଲା, ପୁରା ଲେଫ୍ଟ ଆଉଟ୍ କରାଗଲା। ସେତେବେଳେ ସେ ଦାବି କରିପାରିଥାନ୍ତେ। ଏବେ ସେ ବିରୋଧୀରେ ଅଛନ୍ତି, ଏବେ ସେ ପୋଲିସକୁ ଯଦି ଦାୟୀ କରୁଛନ୍ତି ବା ପୋଲିସ ଉପରେ କୌଣସି ଇଙ୍ଗିତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଓନ୍ କନଭିନିଏନ୍ସରେ ବୋଲି କୁହାଯିବ ଯେ ନିଜକୁ ଯାହା ସୁହା ହଉଛି ସେଇ ଷ୍ଟେଟମେଣ୍ଟ ବୋଲି ଧରାଯିବ। କାରଣ ଏବେ ବି ତାଙ୍କ ପାଖରେ ସୁଯୋଗ ଅଛି, ସେ ତଦନ୍ତ ପାଇଁ ଦାବି କରିପାରିବେ, ସେ ସରକାରଙ୍କ ପାଖରେ ସିବିଆଇ ତଦନ୍ତ ପାଇଁ ଦାବି କରିପାରିବେ, ସେ କୋର୍ଟରେ ଲିଖିତ ଭାବରେ ଦେଇପାରିବେ।
କରିପାରିବେ।
ତ କେବଳ ବୟାନବାଜି ନିଜ କନଭିନିଏନ୍ସରେ ଦେଲେ ତାକୁ ହିଁ ରାଜନୀତି ବୋଲି କୁହାଯାଏ। ଇଏ ପଲିଟିକ୍ସ।
ନିହାତି ମନୋରଞ୍ଜନ, ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ବିଶାଲଙ୍କ ଘଟଣା ସାମ୍ନାକୁ ଆସିବା ପରେ ହିଁ ସେ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ବିଶାଲଙ୍କ ଘଟଣା ଆଉ ନବ ଦାସଙ୍କ ମୃତ୍ୟୁ ଇଏ କେବେ ଯୋଡ଼ା ଯାଇ ପାରିବ ନାହିଁ। କାରଣ ଇଏ ଗୋଟେ ନୋ କନଫିଡେନ୍ସ ମୋସନକୁ ନେଇକି ଥିଲା, ଯେ ଗୋଟେ ବ୍ଲକର ଅଧ୍ୟକ୍ଷଙ୍କ ବିରୋଧରେ ଯୋଉ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇକି ଥିଲା ଏବଂ କୋଉଠି କିଏ କାହାକୁ ଲୁଚେଇଲା, ମ୍ୟାନ୍ ମିସିଂକୁ ନେଇକି ଇଏ ତଦନ୍ତ ଚାଲିଥିଲା।
ଚାଲିଥିଲା।
ମ୍ୟାନ୍ ମିସିଂକୁ ନେଇକି ତଦନ୍ତ ଚାଲିବା ଏବଂ ନବ ଦାସଙ୍କ ମୃତ୍ୟୁର ଘଟଣାକୁ ନେଇକି ଯୋଡ଼ିବା, ଇଏ କାହିଁ କୋଉଠି ଠିକଠାକ ଲାଗୁନାହିଁ। କିନ୍ତୁ ଏବେ ବି ନବ ଦାସଙ୍କ ପରିବାରଙ୍କ ପାଖରେ ସୁଯୋଗ ଅଛି, ସେମାନେ ହୁଏତ ମୁହଁ ଖୋଲିକି କହିପାରିବେ ଯେ ତାର ପ୍ରପର ତଦନ୍ତ ହଉ, କନସ୍ପିରେସି ଏଙ୍ଗେଲ ତଦନ୍ତ ହଉ, ମୋଟିଭ ସାମ୍ନାକୁ ଆସୁ, ସିବିଆଇ ତଦନ୍ତ କରାଯାଉ। ଏବେ ବି ସୁଯୋଗ ଅଛି।
ନିହାତି ମନୋରଞ୍ଜନ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଏବେ ବି ସେମାନଙ୍କ ପାଖରେ ଅଛି ସମୟ, ସେମାନେ ଆଇନର ଆଶ୍ରୟ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।